तीनों लोकों का राजा, 10 सिरों वाला महाज्ञानी, वीरों का वीर, असुरों का महाराजा, लंकाधिपति, मुझे रावण कहते हैं। राम।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ଆପଣମାନେ ଜାଣିଥିବେ, ଦଶହରାକୁ ଆଉ କିଛି ଦିନ ରହିଲା। ତ ପ୍ରିପାରେସନ୍ କେମିତି କ'ଣ ଚାଲିଛି କଟକରେ, ଚାଲନ୍ତୁ ଆଜି ବୁଲି ଦେଖିବା। ଆଉ ପ୍ରାୟ ଭଲ ଭଲ ଜାଗା ଯେଉଁଠି ଭଲ ଭଲ ଗେଟ୍ ଫେଟ୍ ଆଉ ଭଲ ତୋରଣ ପ୍ଲସ୍ ଭଲ ମୂର୍ତ୍ତି ଆମର ଯେଉଁ ଚାନ୍ଦି ଆଉ ସବୁର ହେଇଛି, ଚାଲନ୍ତୁ ଦେଖିବା ଆଉ କେମିତି କ'ଣ ମାହୋଲ ରହିଛି ଆଗ ଦେଖିବା, ତାପରେ ଆଗକୁ ଯିବା। ଆଉ
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ରହିଛେ ପୁରା ସେଣ୍ଟର ଜାଗାରେ। ଏଇଟା ହେଉଛି ବାଦାମବାଡ଼ି। ଆଉ ବାଦାମବାଡ଼ି ଆପଣ ଜାଣିଥିବେ। ଆଉ ଆର ବର୍ଷ ସେ କରିଥିଲେ ବାହୁବଳୀର ଗୋଟେ ତୋରଣ। ଆଉ ଏ ବର୍ଷ ହେଉଛି ନେପାଳର ଜନକପୁର, ଜନକପୁରର ଗୋଟେ ପ୍ରସିଦ୍ଧ ଜାନକୀ ମନ୍ଦିର ଅଛି, ତ ସେଇ ତୋରଣଟା ତିଆରି ହେଉଛି। ଆଉ ଏଥିପାଇଁ ପାଖାପାଖି 12 ଲକ୍ଷ ଟଙ୍କା ବଜେଟରେ ସେ ଏଇ ତୋରଣଟା ତିଆରି କରୁଛନ୍ତି। ଆଉ ଆଶା କରୁଛୁ ଆମେ ଏଇ ତୋରଣଟା ପୁରା ବଢ଼ିଆ ହେବ। ତ ପୁରା କମ୍ପ୍ଲିଟ୍ ହେଇସାରିଲା ପରେ ଜଣାପଡ଼ିବ କେମିତି କ'ଣ ଦେଖାଯାଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ ଆଉ ଗୋଟେ ଫେମସ୍ ପୂଜା ମଣ୍ଡପ, ଯେଉଁଟାକି ତାର ଗେଟ୍ ପାଇଁ, ତା ତୋରଣ ପାଇଁ ସେ ଫେମସ୍। ଆଉ ଏଇଟା ହେଉଛି ଖାନନଗର। ଆଉ ଖାନନଗରରେ ଏଇ ବର୍ଷ କ'ଣ ହେଉଛି ଆପଣ ଦେଖିକି କୁହନ୍ତୁ। ତଳେ ସବୁ ଦେଖିପାରୁଥିବେ, ସବୁ ତାଙ୍କ ଡେକୋରେସନ୍ ପାଇଁ ସବୁ ଜିନିଷ ଆସିଗଲାଣି ପ୍ରାୟ, ଆଉ ସବୁ ଧୀରେ ଧୀରେ ଗେଟ୍ରେ ଲାଗୁଛି। ଆଉ ଏଇଟା ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି, ଏଇଟା ହେଉଛି ମୀନାକ୍ଷୀ ମନ୍ଦିର, ଯେଉଁଟାକି ମଦୁରାଇ ତାମିଲନାଡ଼ୁରେ ଅଛି। ତାର ପୁରା ଅବିକଳ ରୂପଟି ସେ ମାନେ ପୁରା ଏଇ ତୋରଣରେ ଆଙ୍କିବାକୁ ଚାହୁଁଛନ୍ତି। ତ ଜଣାପଡ଼ିବ ଆଗକୁ କେମିତି କ'ଣ ହେଉଛି, ବଟ୍ କାମ ପୁରା ଜୋରସୋର ଚାଲିଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ ମାଳିସାହି ବଜ୍ରଗବାଟି ରୋଡ଼ ପୂଜା କମିଟିରେ। ଆଉ ଏଥର ଏଠି ବୁର୍ଜ ଖଲିଫା ତୋରଣ ହେବ, ଲାଇଟ୍ ଗେଟ୍ରେ ଯେଉଁ ତୋରଣଟା ହୁଏ ହେବ। ଆଉ ଏଥିପାଇଁ ପାଖାପାଖି ତାଙ୍କ ଏଇ ବର୍ଷ ଦୁର୍ଗା ପୂଜାରେ ବଜେଟ୍ ରହିଛି 10 ଲକ୍ଷ ଟଙ୍କା। ସେଇ ହିସାବରେ ତାଙ୍କର ପ୍ରୋଗ୍ରାମ ପୁରା ହେବ। ଆଉ ଦେଖିପାରୁଥିବେ, ଅଧା ଅଧି ମ୍ୟାକ୍ସିମମ୍ ଗେଟ୍ ପୁରା ଲାଗି ସାରିଲାଣି। ଆଉ ଏଇ ଯେଉଁ ରାସ୍ତା ଗୁଡ଼ା ରହିଲା, ଏପଟ ସାଇଡ଼୍ ପୁରା ବାଦାମବାଡ଼ିଠୁ ନେଇକି ଏପଟ ରୋଡ଼ ପୁରା ଲାଇଟ୍ରେ ଭରିଯିବ। ତ ଫ୍ରେଣ୍ଡସ୍, ଏଇଟା ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଅଛି ରାଣୀହାଟରେ। ଆପଣ ଏଇଟା କ୍ଲକ୍ ଟାୱାର ଦେଖି ଜାଣିପାରୁଥିବେ, ଏବେ ନୂଆ ନୂଆ ଇନାଗୁରେସନ୍ ହେଇଛି। ଆଉ ତା ସାଇଡ଼୍ରେ ଦେଖନ୍ତୁ, ଜଷ୍ଟ ତା ସାଇଡ଼୍ରେ ହିଁ ରାଣୀହାଟ ପୂଜା କମିଟି। ଆଉ ଏ ବର୍ଷ ତାଙ୍କର ଟୋଟାଲ୍ ବଜେଟ୍ ରହିଛି 30 ଲକ୍ଷ ଟଙ୍କା। ଆଉ ଯେତିକି ତାଙ୍କର ସାଇଜ୍ ଥିଲା, ଚାନ୍ଦି ଯେତିକି ୟୁଜ୍ ହେଉଥିଲା, ତା ଦେହରୁ 50 କିଲୋ ଏଇ ବର୍ଷ ବଢ଼ିଛି। ଟୋଟାଲ୍ 5 କୁଇଣ୍ଟାଲ ଚାନ୍ଦି ମୂର୍ତ୍ତିରେ ୟୁଜ୍ ହେବ। ସବୁଆଡ଼େ ତ ପ୍ରାୟ ଲଡ଼ୁ ହେଉଛି, ଆପଣ ଜାଣିଥିବେ। ମୁଁ ପୂର୍ବ ଯେତିକି ଜାଗା ବୁଲିବି, ଯେତିକି ଜାଗା ପଚାରିଲି, ମାନେ ଜାଣିବାକୁ ପାଇଲି, ସବୁ ଜାଗାରେ ଲଡ଼ୁ ହେଉଛି। କିନ୍ତୁ ଏଠି 15 କୁଇଣ୍ଟାଲର ଗୋଲାପଜାମୁ ବଣ୍ଟନ କରିବାର ବ୍ୟବସ୍ଥା ହେଇଛି। ଆଉ ଲାଇଟ୍ ଗେଟ୍ ଫେଟ୍ ତ ରେଡ଼ି ହେଇଯାଇଛି ସବୁ, ଆପଣ ଦେଖିପାରୁଥିବେ। ରାତି ହେଲେ ପୁରା ଜଳିବ। ଆଉ ତ ଆମେ ବର୍ତ୍ତମାନ ଯାଉଛେ ରାଣୀହାଟରୁ ମଙ୍ଗଳାବାଗ ଆଡ଼କୁ। ଆପଣମାନେ ଦେଖିପାରୁଥିବେ କେଡ଼େ ବିରାଟ ବିରାଟ ସବୁ ଲାଇଟ୍ ଗେଟ୍ ହେଇଛି, ଆଉ ଦେଖିବାକୁ ବହୁତ ବଢ଼ିଆ ଲାଗୁଛି। ରାତିରେ ଜଳିଲେ ଆହୁରି ବୋବାଲ ଲାଗିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ, ଆପଣମାନେ ଦେଖିପାରୁଥିବେ, ମଙ୍ଗଳାବାଗ ପୂଜା କମିଟିରେ। ପୁରା ମଣ୍ଡପଟି ଭାଙ୍ଗି ଯାଇଛି, ଆପଣ ଦେଖିପାରୁଥିବେ, କିନ୍ତୁ ତାର କାମ ପୁରା ଯୁଦ୍ଧକାଳୀନ ଭିତରେ ଚାଲିଛି ଆଉ କମ୍ପ୍ଲିଟ୍ ହେଇଯିବ ଆଶା କରୁଛୁ ପୂଜା ଭିତରେ। ଆଉ ଏଥିପାଇଁ 20 ଲକ୍ଷ ଟଙ୍କା ଏଥିର ବଜେଟ୍ ରହିଛି, ଯେଉଁଟା ତାଙ୍କର ପୂଜା ମଣ୍ଡପଟା ପୁରା ରାଜପ୍ରସାଦ ଷ୍ଟାଇଲରେ ସେ ପୁରା ମାନେ ରିନୋଭେଟ୍ କରିବେ ବୋଲି ଟାର୍ଗେଟ୍ ରଖିଛନ୍ତି। ତ ଜଣାପଡ଼ିବ ଆଗକୁ କେମିତି କ'ଣ ହେଉଛି। ଆଉ ଯେହେତୁ ତାଙ୍କର 75 ବର୍ଷ କମ୍ପ୍ଲିଟ୍ ହେଲା, ତେଣୁ ଗୋଟେ ସ୍ପେଶାଲ ୱେରେ ସିଏ ଡେକୋରେଟ୍ କରିବାକୁ ଚାହୁଁଛନ୍ତି। ତ ଜଣାପଡ଼ିବ ଆଗକୁ କେମିତି କ'ଣ ହେଉଛି। ଦେଖନ୍ତୁ, କାମ ତ ଚାଲିଛି, ଆଗକୁ ଜଣାପଡ଼ିବ।
ଫ୍ରେଣ୍ଡସ୍, ଏଇଟା ଦେଖିପାରୁଥିବେ ଆପଣ ଚାନ୍ଦିନୀ ଚୌକ। ତାଙ୍କର ଯେଉଁ ଉପରେ ଦେଖନ୍ତୁ ମାଆଙ୍କ ଯେଉଁ ଛବିଟା ଅଛି, ସେଇଟା ଏଇଟା ଏଥର ପ୍ରଥମ ଥର କରାଯାଇଛି। ଆଉ ରଙ୍ଗ ଫଙ୍ଗ ଦେଇକି ପୁରା ଝାକାସ। ଆଉ ଏଇପଟେ ତ ସବୁ ଜାଣିଥିବେ, ଏପଟେ ସବୁ ମେଳା ଫେଳା ହୁଏ। ଆଉ ଆସିକି ଆପଣ ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍, ଇଏ ଥିଲା ଆମର କଟକ ଦଶହରାର ପ୍ରିପାରେସନ୍ ଭିଡ଼ିଓ। ଆଗକୁ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ। ମାନେ ପ୍ରାୟ ଆମେ କଟକ ଆଉ ଭୁବନେଶ୍ୱରର ବଢ଼ିଆ ବଢ଼ିଆ ପୂଜା ପେଣ୍ଡାଲ ସବୁ କଭର କରିବୁ। ତ ଭୁବନେଶ୍ୱରର
ଭୁବନେଶ୍ୱରର ଭିଡ଼ିଓ ତ ମୁଁ ଆପଣମାନଙ୍କ ପାଇଁ ପକେଇ ଦେଇଛି ପ୍ରିପାରେସନ୍ର। ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଧନ୍ୟବାଦ। ଆଉ ଯଦି ଯିଏ ଯେଉଁମାନେ ନ ଦେଖିଛନ୍ତି, ଆମର I ବଟମ୍ରେ ଆସିବ, ଆପଣମାନେ ନିଶ୍ଚିତ ଯାଇ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ଫୁଲ୍ ଭିଡ଼ିଓ ପାଇଁ ୱେଟ୍ କରନ୍ତୁ।
ଆଉ stay tuned for our new video. ଆଉ ସବୁ ଭିଡ଼ିଓ ସବୁ ଲଗାତାର ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବୁ। କିଛି ଦିନ ପାଇଁ ଫୁଡ଼୍ ବ୍ଲଗିଂ ଆଉ ଅଲଗା ବ୍ଲଗିଂକୁ ଷ୍ଟପ୍ କରିକି ପୂଜା ମାହୋଲ, ଯେହେତୁ ପୂଜା ଆମେ କରିଛୁ, ଏଇଭଳିଆ ଭିଡ଼ିଓ ସବୁ ଦେଖନ୍ତୁ।
ତାପରେ ପୁଣି ବ୍ୟାକ୍ କରିବା ଆମର ରେଗୁଲାର।
ଆଉ ଯେଉଁମାନେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓ ଏନ୍ଜୟ କରନ୍ତୁ।